ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି। Welcome back to my channel Anita my family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନିତା। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ସୁଖମୟ ହେଉ ଆଉ ସବୁବେଳେ ହସୁଥାନ୍ତୁ, ସବୁବେଳ ପାଇଁ ଆପଣଙ୍କ ଓଠରେ ହସ ଥାଉ। ତ ଚାଲନ୍ତୁ, ଆଜି ସୁନ୍ଦର ଏକ ଛୋଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଇ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ ସ୍ୱାଗତ କରୁଛି। ନିହାତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କଟି। ତ ମୁଁ ମୋ କାମ ସାରିକି ପଳେଇ ଆସିକି ସକାଳର ବ୍ରେକଫାଷ୍ଟରେ ବନେଇ ଦେଇଛି ବରା ଆଉ ମଟର ଆଳୁ ତରକାରୀ। ଚାହା କରିବି? ହଉ, ଯାଉଛି ଚାହା କରିବି। ମଟର ଆଳୁ ତରକାରୀ ବନେଇଗଲା ପରେ ଚାହା କରିବି। ଏବଂ ବସେଇ ଦେଇଛି ମଟର ଆଳୁ ତରକାରୀ। ତ ଚାଲନ୍ତୁ, ଆକୁ ବନେଇ ସାରିଲା ପରେ ଖାଇବି। ଖାଇସାରିଲା ପରେ ଦିନ ସାରା କ'ଣ କେମିତି କାମ ରହିବ ତ ନିହାତି ଆପଣମାନଙ୍କୁ ସେୟାର କରୁଛି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ତ ଦେଖିବା ପାଇଁ ନେକ୍ସଟ ଭିଡ଼ିଓ। ଆଉ ଏବେ ମୋ ଭାଇ କହିଲାଣି ଚାହା ବନେଇବା ପାଇଁ, ଯାଉଛି ମୁଁ ଚାହା ବନେଇବି ଆଉ ମଟର ଆଳୁ ତରକାରୀ। ସକାଳ ଖାଇବାରେ ତ ଆଜି ଆପଣମାନେ ଦେଖିଥିଲେ ବରା ଆଉ ମଟର ଆଳୁ ତରକାରୀ। ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପ୍ରସ୍ତୁତ ହେଇଯାଇଛି ମୋର ମଟର ଆଳୁ ତରକାରୀ ଆଉ ବରା। ତ ତାଙ୍କୁ ଖାଇବାକୁ ଦେଇଦେଇଛି ମାମୁଁ ଭାଣିଜୀକି, ଆଉ ମୁଁ ଖାଇବା ପାଇଁ ଆସି ବସିଛି। ଏବେ ଖାଇବି। ଆଉ ଖାଇସାରିଲା ପରେ କ'ଣ ରୋଷେଇବାସ ହେବ? ଆଜି ତ ସଣ୍ଡେ ଅଛି, ପିଲାମାନେ ଘରେ ଅଛନ୍ତି, ସେଥିପାଇଁ କିନା ଆଜି ବରା ତରକାରୀ ସକାଳୁ ବନା ହେଇଛି। ଆଉ ସଣ୍ଡେରେ ଆଜି କ'ଣ ବନା ହେବ ମୁଁ ତ କହିପାରିବିନି, ଏଇଟା ଫାଷ୍ଟ ଆପଣମାନଙ୍କ ପାଇଁ। ତ ଖାଇନିଅନ୍ତୁ ଆଉ କେମିତି ହେଇଛି ଟେଷ୍ଟ ନିହାତି ମୋତେ କମେଣ୍ଟରେ କହିବେ। କମେଣ୍ଟ ବକ୍ସରେ ଲେଖିବେ ମଟର ଆଳୁ ତରକାରୀ ଆଉ ବରାର ଟେଷ୍ଟ କେମିତି ହେଇଛି। ତ ଚାଲନ୍ତୁ, ଏବେ ମୁଁ ଖାଇ ନେଉଛି। ଖାଇସାରିଲା ପରେ କ'ଣ କେମିତି ଆଜି ରେସିପି ବନେଇବି ଆଉ ସଣ୍ଡେରେ କ'ଣ ଆଜି ଆମ ଘରେ ବନିବ ତ ନିହାତି ଆପଣମାନଙ୍କୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଆଜି ସଣ୍ଡେ ପାଇଁ ଆମର ଚିକେନ୍ ପଳେଇ ଆସିଛି। ଚିକେନ୍କୁ ପୁରା କ୍ଲିନ୍ କରିକି ତା ଦେହରେ ହଳଦୀ, ଲୁଣ ଆଉ ତେଲ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଗୁଡ଼ା ସବୁ ଦେଇକି ଗୋଳେଇକି ରଖିଦେଇଛି। ଆଉ ଏଠି ମୁଁ ଆଳୁ ଭାଜୁଛି ଚିକେନ୍ ତରକାରୀ ପାଇଁ। ତ ଆଳୁ ଭାଜି ହେଇଗଲା ପରେ ତ ମସଲା କଷିବି। ତ ଦେଖନ୍ତୁ, ଆଳୁ ଭାଜୁଛି। ଆଳୁ ଅଳ୍ପ ହେଇ ହେଇ ଆସିଲାଣି। ତ ହେଇଗଲା ପରେ ଆଳୁ କାଟିଦେବି ଆଉ ଚିକେନ୍ ତରକାରୀ କରିବି। ଆପଣମାନେ ତ ଜାଣିଛନ୍ତି, ନର୍ମାଲି ଚିକେନ୍ ତରକାରୀ ବହୁତ ଥର ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଚାଲନ୍ତୁ, ଆଜି ସଣ୍ଡେ ସ୍ପେଶାଲ୍ ଚିକେନ୍ ତରକାରୀ ଦେଖିବା କେମିତି କ'ଣ ବନୁଛି। ଆପଣମାନେ ନିହାତି ୱେଟ୍ କରିଥାନ୍ତୁ। ଦେଖନ୍ତୁ, ଆଳୁ କାଟି ନେଇଛି ଆଉ ଟିକେ ଜିରା ଫୁଟେଇଦେବା। ତେଜପତ୍ର କିଛି ଦେଇଦେବା। ପିଆଜ କାଟିକି ରଖିଥିଲି ଦେଇଦେବା। ତ ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଏବେ ଦେଖନ୍ତୁ, ଲାଲ ପୁରା ହେଇଗଲାଣି ପିଆଜ। ତାପରେ ମୁଁ ଟମାଟର ଗୋଟେ ଦେଇ ଦେଇଥିଲି କାଟିକି। ତ ଏବେ ବାଟିକି ରଖିଛି ଅଦା ରସୁଣ ଆଉ ଶୁଖା ଲଙ୍କା ଦେଇଦେବା। ତ ଏବେ ୟାକୁ ଭଲସେ ପୁରା କଷିବା। ତ ଆ ଦେହରେ ବି ଗୁଣ୍ଡ ମସଲା ଦିଆହେବ। ତ ମୁଁ ଏବେ ଅଳ୍ପ ସମୟ କଷୁଛି ଆଉ ଗୁଣ୍ଡ ମସଲା ଦେଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମସଲା ଅଳ୍ପ ଟିକେ କଷି ହେଇଗଲା ପରେ ତ ମୁଁ ତା ଦେହରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଦେଇଦେଇଛି। ତାକୁ ଦେଇସାରି ଟିକେ ପାଣି ଦେଇଦେବା। ତ ଆକୁ ଏବେ ପୁଣି କଷିବା।
ଦେଖନ୍ତୁ, ଗୁଣ୍ଡ ମସଲା ସବୁ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆକୁ ଟିକେ ଭଲସେ ପୁରା କଷିବା। ଆର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଭଲସେ କଷିବା। ତ କଷି ହେଇଗଲା ପରେ ଯାଇକି ଚିକେନ୍ ଦେବା। ତ ଚିକେନ୍ ଆ ଦେହରେ ଦେଲାବେଳେ ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଚିକେନର ମସଲାକୁ ଯେତେ ଭଲସେ କଷିବେ, ତ ତା'ର ସେତେ ଭଲ ଟେଷ୍ଟ ହେବ। ଆଉ ମୁଁ ତ ପୁରା ଭଲସେ ମସଲାକୁ କଷି ସାରିଲିଣି। କଷି ହେଇଗଲାଣି, ତେଲ ସବୁ ଉପରକୁ ବାହାରି ଆସିଲାଣି। ତ ଏବେ ଆ ଦେହରେ ଚିକେନ୍ ଦେଇଦେବା। ତ ଏବେ ଆ ଦେହରେ ଚିକେନ୍ ଦେଇ କଷିବା। ତ ଲୁଣ ବି ଦେଇଦେବା। ତ ମୁଁ ଚିକେନରେ ଲୁଣ ବି ଦେଇଥିଲି ଆଉ ଆଳୁରେ ବି ଲୁଣ ଦେଇଥିଲି। ତ ଗୋଟେ ଚାମଚ ଦେଲେ ହେଇଯିବ ମୋତେ ଲାଗୁଛି, ଆଉ ଟିକେ ଅଳ୍ପ ଦେଇଦେବା। ତ ଚିକେନରେ ଲୁଣ ଦେଇ ଦେଇଥିଲି ଅଳ୍ପ, ଆଉ ଆଳୁରେ ବି ଲୁଣ ପକାଇ ଭାଜିଛି, ତ ସେଥିପାଇଁ ଯେତିକି ଲାଗିବ ସେତିକି ଦେଇଦେଲି। ତ ଏବେ ଆକୁ ଟିକେ ଭଲସେ ପୁରା କଷିବା। ଇଏ ଟିକେ ଅଳ୍ପ ସମୟ କଷି ହେଇଗଲା ପରେ ଆ ଦେହରେ ଚିକେନ୍ ମସଲା ଦେବା। ତ ଏବେ ଆକୁ ଟିକେ ଘୋଡ଼େଇ ଦେବା। ଦେଖିବା, କାଢ଼ିକି ଦେଖିବା ଚିକେନ୍ କ'ଣ ହେଇଛି। ଦେଖନ୍ତୁ, ତ ଏବେ ଚିକେନ୍ ମସଲା ଦେଇଦେବା। ତ ଚିକେନ୍ ମସଲା ଦେଇଦେବା। ଆକୁ ଭଲସେ ପୁରା ମିକ୍ସ କରିବା। ତ କରି ସାରିଲା ପରେ ଆକୁ ଟିକେ ଘୋଡ଼େଇ ଦେବା। ତ ଏବେ ଘୋଡ଼ା ହେଇଥାଉ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋର ଚିକେନ୍ ତରକାରୀ। ଆଜି ସଣ୍ଡେରେ ସ୍ପେଶାଲ୍ ଥିଲା ଆଜି ଆମର ଚିକେନ୍ ତରକାରୀ। ତ ବନିଯାଇଛି ଚିକେନ୍ ତରକାରୀ ଏବେ। ତ ଚାଲନ୍ତୁ, ଏବେ ୟାକୁ ଗରମ ମସଲା ଦେଇଦେଇଛି, ୟାକୁ ଘୋଡ଼େଇକି ରଖିଦେବା।
ସମସ୍ତଙ୍କୁ କ'ଣ କରୁଛନ୍ତି? କ'ଣ କରିବି, ଯେଉଁ ଗରମ ହେଉଛି, ଆଉ ଗରମରେ ତ ଖାଇବା ଭିଡ଼ିଓ ମୁଁ ବନେଇ ପାରିଲିନି। ତରତରରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି ଆଉ ନିଜେ ବି ଖାଇନେଲି। ଏବେ ଝରକା ସାମ୍ନାରେ ଆସି ବସି ଧୋଇ ହେଇକି ବାସନକୁସନ ମଜାମଜି ଆଉ ପିଲାଙ୍କର ଡ୍ରେସ୍ କିଛି ବତୁରେଇଥିଲି, ସ୍କୁଲ ଡ୍ରେସ୍, ତ ଖରାରେ ସଫା କରିପାରିନଥିଲି। ଏବେ ତାକୁ ସଫା କରି ଆଉ ଛାତରେ ଶୁଖେଇକି ଆଉ ଧୋଇ ବାସନକୁସନ ମଜାମଜି କରି ତ ପଳେଇ ଆସିଲି। ଏବେ ଟିକେ ବସିକି ଆପଣମାନଙ୍କ ସହିତ କଥା ହେବି। ବହୁତ ଦିନ ହେଲା କଥା ହେଇନି ଆପଣମାନଙ୍କ ସହିତ। ବହୁତ ଦିନ ହେଲା ଏଇଥିପାଇଁ କଥା ହେଇନି ଯେ ମନଟା ମୋର ବି ଦୁଃଖ ଥିଲା। ଆଉ ସେମିତି କିଛି ବହୁତ ମାନେ କିଛି କିଛି ଆପଣମାନେ ଜାଣିଛନ୍ତି, ମଣିଷ ଜୀବନରେ ବହୁତ କିଛି ସୁଖ ଆଉ ଦୁଃଖ ବି ଅଛି। ସେମିତି ମୋ ଭିତରେ ମାନେ ବହୁତ କିଛି ଥିଲା, ଯେଉଁଟାକି ମୁଁ ଭିଡ଼ିଓ ବନେଇବାରେ ମୋର ପ୍ରୋବ୍ଲେମ୍ ହେଉଥିଲା, ମୁଁ ବନେଇ ପାରୁନଥିଲି, ମୋତେ ଭଲ ଲାଗୁନଥିଲା। ତ ମାଇଣ୍ଡ ଟିକେ ଏବେ ସେଟ୍ କରିବାକୁ ପଡ଼ିଲା ଆଉ ଭିଡ଼ିଓ ବନେଇବାକୁ ପଡ଼ିଲା। ତ ଆପଣମାନଙ୍କ ସାମ୍ନାକୁ ନ ଆସିଲେ ମୋତେ ମୋଟେ ବି ଭଲ ଲାଗେନି। ଆପଣମାନେ ଏଇଟା ନିହାତି ଭାବରେ ଜାଣିଛନ୍ତି, ତ କିଛି କହିବାକୁ ପଡ଼ିବନି। ଯଦି ଆପଣମାନେ ଏତେ ଦିନ ହେଲା ମୋ ଭିଡ଼ିଓ ବନେଇନି, ଆପଣମାନଙ୍କୁ ନିହାତି ଭଲ ଲାଗୁନଥିବ, ଫିର୍ ବି ମୋତେ ଗ୍ରହଣ କରି ନିଅନ୍ତୁ। ଆଉ ଆଗ ଭଳି ଯେମିତି ଭଲ ପାଇବା ଦେଉଥିଲେ ଦିଅନ୍ତୁ, ଆଗ ଭଳି ଯେମିତି ମୋତେ ସପୋର୍ଟ କରୁଥିଲେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି ଆଉ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ମୋ ପାଇଁ ତ ନିହାତି ଦରକାର। ତ ଚାଲନ୍ତୁ, ହଁ, କ'ଣ କହିବି, ଏବେ ତ ଆସିକି ବସିକି ଟିକେ ରେଷ୍ଟ ନେଲି। ଖିଆ ପିଆ କାମ ସବୁ ସରିଲା, ଖାଲି ଘର ଫର ଝାଡ଼ୁ ହେବ। ପିଲାମାନେ ଟ୍ୟୁସନ୍ ଗଲେ, ଶୋଇଥିଲେ, ତାଙ୍କୁ ଉଠେଇବାକୁ ପଡ଼ିଲା, ତ ଟ୍ୟୁସନ୍ ଗଲେ। ଏବେ ମୁଁ ମୋ କାମ ସାରି ଟିକେ ହାଫ୍ ବସିଛି। ଆଉ କ'ଣ କହିବି? ଆଉ ଚିକେନ୍ ତ ଆଜି ବନା ହେଲା, ଆପଣମାନେ ଜାଣିଛନ୍ତି। ଆଉ ଏମିତି ନର୍ମାଲି ବନେଇଲି। ଏ ରେସିପି ତ ମୁଁ ବହୁତ ଥର ଆପଣମାନଙ୍କୁ ସେୟାର କରିଛି, ଏ କେଉଁ ନୂଆ ରେସିପି ନୁହେଁ। ଆଉ କ'ଣ, ଆଉ ଆଜି ସଣ୍ଡେରେ ଆପଣମାନେ କେମିତି କ'ଣ କଲେ, କ'ଣ ଖାଇଲେ, ତ ନିହାତି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଜାଣିବାକୁ ଚାହିଁବି ଆପଣମାନେ କ'ଣ ଆଜି ସବୁ ଲଞ୍ଚ କରିଛନ୍ତି। ମୋ ଉପରେ କେହି ବି ଟିକେ ମୋତେ ଇଗ୍ନୋର କରିବେନି, କେହି ମୋ ଉପରେ ରାଗ କରିବେନି ଯେ ଆଜି ଭିଡ଼ିଓ ବନାଉଛନ୍ତି। ସେମିତି ବହୁତ କିଛି ପ୍ରୋବ୍ଲେମ୍ ଥିଲା। ଆଉ ତାପରେ ବି ଆଉ ଗୋଟେ କଥା କହିବି, ମନ ବି ଦୁଃଖ ହେଉଛି। ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ତା ପାଇଁ ବି ମନ ଦୁଃଖ। ଆଉ ଭିଡ଼ିଓଟା ଦେଖିଲେ, ଭ୍ୟୁ ବଢ଼ିଲେ ତ ମନ ଟିକେ ଖୁସି ଲାଗିବ। ଆଗକୁ କିଛି କିଛି କରିବା ପାଇଁ ଗୋଟେ ମନରେ ଗୋଟେ ଆଶା, ଗୋଟେ ମାନେ ଗୋଟେ ଆଗ୍ରହ ଆସିବ। ଆଉ ସେମିତି ଆପଣମାନେ ଭ୍ୟୁ ଫ୍ୟୁ ଆସୁନଥିଲା ତ ମନ ଭଲ ଲାଗୁନଥିଲା।
ତ ଯାହା ବି ହଉ, ଆପଣମାନଙ୍କ ସହିତ ଯୋଡ଼ି ହେଇଛି ଆଉ ଯୋଡ଼ି ହେଇକି ରହିବି, ସବୁଦିନ ପାଇଁ ଆପଣମାନଙ୍କ ସହିତ ରହିବି। ଆଉ ଏବେଠୁ, ମାନେ ଆଜିଠୁ ସବୁଦିନ ମୋର ଗୋଟେ ଗୋଟେ ବ୍ଲଗ୍ ମୁଁ ନିହାତି ଆପଣମାନଙ୍କୁ ଦେବି। ମୋ ଦିନମାନର ଡେଲି ଲାଇଫ୍, ମୁଁ କ'ଣ କରୁଛି, କ'ଣ ନାହିଁ, କ'ଣ ଖାଉଛି, ସବୁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ସବୁବେଳେ ପାଇଁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ ଆଉ ମୋତେ କମେଣ୍ଟ କରି କହିବେ, ଦିଦି କେମିତି ଭିଡ଼ିଓ ବନାଉଛନ୍ତି ଆଉ କେମିତି ବନେଇବା ଦରକାର ଆଉ କେଉଁଠି କେମିତି କ'ଣ ବି। ମଣିଷ ଜୀବନରେ ମଣିଷ ମାତ୍ରେ କେହି ଭୁଲ, ତ ମୋର ବି କେଉଁଠି ଭୁଲ ହେଇଯାଇଥାଇପାରେ। ତ ତାକୁ ଠିକ୍ କରିବା ପାଇଁ ତ ଆପଣମାନେ ଜଜମେଣ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଦିଦି ଏଇଟା ଭୁଲ ହେଉଛି ଆଉ ଆପଣ ଏମିତି ଭିଡ଼ିଓ କରନ୍ତୁ, ସେମିତି କରନ୍ତୁ। ତ ନିହାତି ମୁଁ ଆପଣମାନଙ୍କ ମନ ମୁତାବକ ଭିଡ଼ିଓଟି ନିଶ୍ଚୟ ବନେଇବି।